ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ସକାଳ ବ୍ରେକଫାଷ୍ଟ ହେଇଯାଇଛି ଆଉ ରୋଷେଇ ଟିକେ ଲେଟ୍ ହେବ। ନଣନ୍ଦ ଡାକିଛନ୍ତି ମକା ଖାଇବାକୁ, ଆଉ ନଣନ୍ଦ ଘରକୁ ଯାଉଛୁ। ଆଉ ବଡ଼ ଝିଅ ତ ଗାଁକୁ ଯାଇଛନ୍ତି, ତାପରେ ବାପା ପୁଅ ବାହାରକୁ ଯାଇଛନ୍ତି। ଆଉ ମା ଝିଅ ନଣନ୍ଦ ଘରକୁ ଯିବୁ, ତାପରେ ମକା ଖାଇକି ଆସିକି 10ଟା ରୋଷେଇ କରିବୁ। ଯିବା। ହଁ, 10ଟା ହେଇଯାଇଛି କି? ହଉ, 11ଟା 12ଟା ପଳେଇ ଆସିବା, ତାପରେ ରୋଷେଇ କରିବା।
ମମି, 10 ଟଙ୍କା ଦିଅ।
କୋଉଠି ପଇସା ମା? ମୋ ପାଖ କୋଉଠି ଅଛି? ଯା ଯିବୁ, ଯା ବେଗରେ ଯା, ବେଗିଆ। ପାଇଲୁ କି? ଆବେକି ଯିବା। ଆସ। ଦେଖୁଥିବେ, ଆସିକି ପହଞ୍ଚିଗଲ ନଣନ୍ଦ ଘରକୁ। ଦେଖ ତେବେ, ଆସିକି ପହଞ୍ଚିଗଲ ନଣନ୍ଦ ଘରକୁ।
ଦେଇ।
ଏ କିଏ ଅଛ ବା? ପୁରା ଚାପ ପକେଇକି ଅଛ, ତମକୁ ଡର ଲାଗୁଛି ନା କଣ?
ଅମଲେଟ ବନେଇକି ଦଉଛି।
ହୁଁ।
ଭାତ ଖାଉଛି, ତାକୁ କହିଲି ଜଲ୍ଦି ଅମଲେଟ ବନେଇକି ଦଉଛି। ଆସିକି ବନେଇକି।
ଓ ସିଝେ ନା ବାବା, ଏବେ ଯାଏ ଆମ ଖାଇବା ପାଇଁ ଭଲ ଶୀଘ୍ର ପଳେଇ ଆସିଲି। ତମେ ସିଝେ ନା କି? ଆଲେ ଓ ୟା, ମାରିଦେଲା ମତେ। ହାଇ କରିଦେ। କଣ ଖାଉଛୁ? ଭାତ ଖାଉଛୁ କି? ଆଉ ଦେଖିପାରୁଥିବେ, ନଣନ୍ଦ ଘରକୁ ଆସିକି ପହଞ୍ଚି ଯାଇଛୁ। ଆଉ ସିଏ କଣ କରୁଛି, ଚାଲ ଦେଖିବା। ଦେଖ, ପୁଅ ପାଇଁ ପକା ଯା ବାବୁ, ମାରି ଦଉଛୁ।
କୋଉଠି ପଳେଇ?
ଆଚ୍ଛା, ଏମିତି ଶୁଣ, ତମ ଘରେ ମୁନିଗା, ଆମ ଘରେ ମୁନିଗା।
ମମି।
ଦେଖୁଥିବେ, ଆମଲେଟ୍ ବସେଇ ଦେଇଛନ୍ତି ଭଣଜା ପାଇଁ।
ଆମଲେଟ କଣ?
ସେ ଆମଲେଟ୍ ଖାଇବି ବୋଲି କହିଲାରୁ ର ମା। ହଁ, ପ୍ରସାଦ ନା କ'ଣ ପାଇଁ ଆସିବ? ସେ ସାନ ପିଲା କି?
ଆଚ୍ଛା ମମି।
ଦେଖ ରେ।
ନାଇଁ, ମୁଁ ଏଟା ଜାଣୁନାହିଁ।
ଧରେ, ଏ ତ ହେଇଛି, ଚକା କର। ଆମ ଟିକେ କେମିତି ହେଇନାହିଁ ବୋଲେ ସେଦିନ।
ନାଇଁ, ଆଜି ବୋଲି କେମିତି ଚକା?
ପିଆଜ ପକେଇନୁ?
ନାଇଁ।
ହଁ, ସେ ପାଇଁ ବୋଲେ ଭାଙ୍ଗି ନାହିଁ ବୋଲେ। କେତେଟା ଅଣ୍ଡା ଏଇଟା?
ଦିଟା।
ଦେଖୁଥିବେ, ନଣନ୍ଦ ଘରେ ଆଜି ଆମଲେଟ୍ ଭଣଜା ପାଇଁ କରାଅଛି ସ୍ପେଶାଲ। ଆଉ ଭାତ ରାନ୍ଧିଲେ କି?
ଏଇଟା ମୁଁ ତଳେ ରଖୁଛି।
ଚାର ପୁରା ଗରମ ହେଇଯାଇଛି।
କାଲିର ଚାରୁ ବୋଧେ।
କାଲି ଚାର କି?
ନାଇଁ, ଏବେ ବନେଇ।
ଆମ ଘରେ ବି ଚାରିଟା ମୁନି ଅଣା ହେଇଛି। ଦେଖୁଥିବେ, ଆଉ ମକା ସିଝି ଯାଇଛି।
ଯଦି
ଦେଖାଉଛୁ ଆମେ। କ'ଣ ପୁଣି ଆହୁରି? ହଁ।
ମକା ପାଇଁ।
ଗରମ ହେଇଛି ଦେଖ। ଦେଖୁଥିବେ, ଆଉ ନଣନ୍ଦ ଘରକୁ ପଳେଇ ଆସିଲୁ। ମକା ଦୁଇ ଜଣ ପାଇଁ ଧରିକି ଆସିଲୁ। ଆମେ ତ ଦୁଇ ଜଣ ଖାଇକି ଆସିଲୁ। ନିଅ, ଖାଉଛ ନା ନାଇଁ ଯେ ମକା? ଦୁଇ ଜଣ କେତେଟା ହେଲା, ରୋଷେଇ କରିବାର ଅଛି। ଦେଖୁଥିବେ, ଏ ମୁଁ ରୋଷେଇ କରୁଛି। ଇଆଡ଼େ ଭାତ ବସେଇଛି, ଇଆଡ଼େ ମୁନିଗା ତରକାରୀ ବସେଇଛି। ମୋର ଭାତ ବି ହେଇଗଲାଣି। ତାପରେ ଡାଲି ହେବ। ଡାଲି ପାଇଁ ଟମାଟୋ କଟା ହେଇଛି। ତାପରେ ମୁଁ ରୋଷେଇ କରିବି। ତାପରେ ଖାଇଲା ପରେ ଦେଖେଇବି ଆମର କ'ଣ କ'ଣ ରୋଷେଇ ହେଇଛି। କ'ଣ? ହଁ।
ମୋବାଇଲ
କ'ଣ ପାଇଁ?
ଦେଖିବି।
ଦେଖେ, ଦେଖୁଛୁ ପରା ଘରଟା। ଦେଖୁଥିବେ, ଆଉ ଆମେ ମା ଝିଅ ବୁଲିବାକୁ ବାହାର ପଡ଼ିଲୁ। ଆଉ ଆଜି ବହୁତ ଦିନ ପରେ ବୁଲିବାକୁ ଯାଉଛୁ। ଆଉ କୁଆଡ଼େ ବୁଲିବାକୁ ଯାଉଛୁ ଦେଖେଇବୁ। ଆମ ସହିତ ଜଣେଇକି ରୁହନ୍ତୁ ଆଉ ଏଇ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଦେଖୁଥିବେ, ଏବେ ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ। ଆଉ ଦେଖ, ଗୋବର ମାଡ଼ି ବସୁ।
ତା ନନ୍ଦୀ ଘୋଷକୁ ହେଲେ ସିଏ ଟାଣେ ପାପ କେବେ ଥରେ ଘୋଷକୁ ହେଲେ ସିଏ ଟାଣେ।
ଦୁର୍ଗା ପୂଜା ଇଏ ଆସୁନାହିଁ।
ଏଇ ମୋର ଦୁଇ।
ଚାଲିଛି ଚାଲିଛି।
କଣ
కింద చూడు రేటు ఉంటుంది.
ପିଙ୍କ వస్తుందా?
సుత్త ଅଛି କି?
ଦେଖୁଥିବେ, ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ କ'ଣ କ'ଣ ଆଣୁଛୁ ଦେଖାଉଛି ମୁଁ।
ସରି ନା, ମୁଁ ତୋର 100 ଟଙ୍କା ନେଇଛି। ହଁ।
ଦେଖିଥିବେ ଆଉ କ'ଣ କ'ଣ ଆଣୁଛୁ। ଦେଖିପାରୁଥିବେ, ଦେଖ, ଆମ ଝିଅ ଚେନ୍ କିଣିଛି।
ରୂପା ଚେନ୍।
ରୂପା ଚେନ୍। ତାପରେ ଆମ ଝିଅକୁ ସେ ଫ୍ରି ଦେଲା ଟିକିଲି, ଭାଣିଜି ବୋଲେ।
କିଏ ଗୋ?
ଆମ ଭାଇ ଜଣେ ନେଇକି ମା।
ମାମୁଁ।
ତାପରେ ଆମେ ଆଣିଛୁ ଉଲ, ତାପରେ ଦୁଇଟା କ୍ଲିପ୍, ଆଉ ଏଇଟା ହେଲା ନଡ଼ିଆ ତେଲ, ତାପରେ ସର୍ଫ ସାବୁନ ଆଉ ଲାଇଫ ସାବୁନ, କଲଗେଟ୍, ଆଉ ଆମ ଝିଅର କ୍ଲିପ୍, ତାପରେ ଚୁଡ଼ି, ତାପରେ ଆଉ କ'ଣ ଏଇଟା ଛୋଟ ଛୋଟ ଜିନିଷ ଦେଖିବେ। ଏଇଟା ହେଲା ମୋର ପାଇଁ ନଖ ପାଲିସ, ନେଲ୍ ପାଲିସ ନା ନଖ ପାଲିସ କହିବେ ଯେ ନେଲ୍ ପଲିସ, ତାପରେ ତିନି କଣ୍ଟା, ତାପରେ ଛୋଟ ଛୋଟ ଉଲ।
ନେଲ୍ ପଲିସ୍।
ଏତିକି ଥିଲା ଆମର ସପିଂ। ଆଉ ଆଜିର ଭିଡ଼ିଓଟା ଏଣ୍ଡ କରୁଛୁ।
କେତେ ହେଲା କହିଦିଅ ଟିକେ।
ଏତିକି ଜିନିଷ ହେଲା 450 ଟଙ୍କା ଦେଖନ୍ତୁ। ତାପରେ ଆମର ସାନ ଝିଅ ବାଟ ଯାକ ଗାଳି ଶୁଣିକି ଆସିଲା, କାହିଁକି ନା ସେ ମୋତେ 200 ଟଙ୍କା ଧରିକି ନେଲା, ସେ ତ କିଣିଦେଲା। ଦେଖ, ତାଙ୍କ ବାପାକୁ ମାଗିଥିଲା 200 ଟଙ୍କା, ଆର୍ ମୋର ହାତରେ ଲଗେଇଦେଲା 250 ଟଙ୍କା। ସେଥିପାଇଁ ସିଏ ଏକା ବାଟ ସାରା ଗାଳି ଶୁଣିକି ଧରିକି ଆସିଲା। ଆମ ଭିଡ଼ିଓ ଯଦି ଯାହାର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ, ରହିଲି, ଜୟ ଜଗନ୍ନାଥ।